ହ୍ୟାଲୋ ଫ୍ରେଣ୍ଡ, ମୁଁ ମମତା, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମସ୍ତ ଆଉ ଟେଷ୍ଟି ରେସିପିଟେ ବନେଇବା, ସେଇଟା ହେଲା ଇଟିଲି ପିଠା। ଏଇ ଇଟିଲି ପିଠାଟି ଆମେ ବନେଇବା ସୁଜି ଆଉ ବିରିରେ। ଦେଖନ୍ତୁ, ଇଟିଲି ପିଠାଟି ଭିଡ଼ିଓରେ ଦେଖୁଥିବେ କେତେ ସ୍ପଞ୍ଜି ଆଉ ଟେଷ୍ଟି ହେଇଥିବ। ତାହେଲେ ଆସନ୍ତୁ ବନେଇବା ଇଟିଲି ପିଠା। ମୁଁ ପ୍ରଥମେ ବିରିକି ଭଲ ଭାବରେ ଧୋଇ ଦେଇଛି। ତାକୁ ଧୋଇକି 2-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ପାଣି ଟିକେ ଦେଇକି ଭଲକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ସେଥିରେ 2 କପ୍ ସୁଜି ପକାଇବା, କାହିଁକିନା ମୁଁ 1 କପ୍ ବିରି ଦେଇଥିଲି, ସେଥିରେ ପାଇଁ 2 କପ୍ ସୁଜି ଦେଇଛି। ତାକୁ ଭଲକିରି ଫେଣ୍ଟିକି 6-7 ଘଣ୍ଟା ପାଇଁ ରଖିଦେବା। ଆମର 6-7 ଘଣ୍ଟା ହେଇଗଲାଣି। ତାପରେ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ମୁଁ ନଡ଼ିଆ କୋରି ଦେଇଛି, ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଡ଼ ପକାଇକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆମର ଚକଟା ହେଇଗଲା। ତାକୁ ସାଇଡ଼ରେ ରଖିବା। ଆମେ ଯେଉଁ ବିରି ଫେଣ୍ଟିକି ରଖିଥିଲେ, ତାକୁ ଟିକେ ଚେକ୍ କରିବା। ଦେଖନ୍ତୁ, ଆମର ବିରିଟା ଟିକେ ମୋଟା ଅଛି। ଆମେ ସେଥିରେ ପାଣି ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ପୁଣି 1 ମିନିଟ୍ ପାଇଁ ଫେଣ୍ଟି ଦେବା। ଦେଖନ୍ତୁ, ଆମର ଫେଣ୍ଟା ସରିଗଲା। କେତେ ସ୍ମୁଥ୍ ହେଇଛି ଦେଖନ୍ତୁ ବେଟରଟି ଆମର। ଚାଲନ୍ତୁ ଆମେ ଇଟିଲି ପିଠା ବନେଇବା। ମୁଁ ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ଇଟିଲି ପ୍ଲେଟ୍ରେ ଆମେ ଟିକେ ତେଲ ଦେଇକି ଚାରିଆଡ଼େ ମାରିଦେବା। ଆମ ତେଲ ମରା ସରିଗଲା। ଆମେ ସେଥିରେ ଇଟିଲି ପିଠାକୁ ସଜାଡ଼ିବା। ଇଟିଲି ପ୍ଲେଟ୍ରେ ପ୍ରଥମେ ଆମେ ପିଠଉକୁ ଟିକେ ଟିକେ ଦେବା। ଦେଖନ୍ତୁ, ତାପରେ ଆମେ ତା ଦେହରେ ନଡ଼ିଆ କୋରାକୁ ଦେଇଦେବା। ଆମର ନଡ଼ିଆ କୋରା ଦିଆ ସରିଲାଣି। ଆମେ ତାରି ଉପରେ ପୁଣି ଆହୁରି ପିଠଉକୁ ଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ଆମର ଦିଆ ସରିଗଲା। ଏଇ ଟାଇପ୍ର ଆମେ ସବୁ ପ୍ଲେଟ୍ ସଜାଡ଼ି ଦେବା। ତାପରେ ଇଟିଲି ଛାଞ୍ଚରେ ଦେଇକି ଆମେ ପିଠାଟି ବସେଇବା। 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି, ଆମ ପିଠାଟି ହେଇଗଲା। ଏଥର ଇଟିଲି ପିଠାକୁ ବାହାର କରିବା। ଦେଖନ୍ତୁ, କେତେ ସ୍ମୁଥ୍ ଭାବରେ ଛାଞ୍ଚରୁ ଇଟିଲି ପିଠା ବାହାରି ପଡ଼ୁଛି। ଭିଡ଼ିଓରୁ ଦେଖିପାରୁଥିବେ ପିଠାଟି ଆମର କେତେ ସ୍ପଞ୍ଜି ହେଇଛି। ପିଠାଟି ଯେତିକି ସ୍ପଞ୍ଜି, ସେତିକି ଟେଷ୍ଟି ଲାଗେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ।